ମୁର୍ଦାବାଦ। Fatehgarh police down down. Khandapada SDPO down down. SC ST ବିରୋଧୀ ଖଣ୍ଡପଡ଼ା ପୋଲିସ ଡାଉନ ଡାଉନ।
ନୟାଗଡ଼ ଫତେଗଡ଼ ଥାନା କଇଁଥ ପୋଖରୀ ଗାଁର ଅନୁସୂଚିତ ଜାତି ବର୍ଗର 5ଟି ପରିବାରକୁ ନ୍ୟାୟ ଦେବା ଦାବିରେ ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ନୟାଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯୋଗ ହେଉଛି, କଇଁଥ ପୋଖରୀ ଗାଁର ଅନୁସୂଚିତ ଜାତି ବର୍ଗର 5ଟି ପରିବାରକୁ ସେହି ଗାଁର ସବର୍ଣ୍ଣମାନେ 3 ବର୍ଷ ହେଲା ସାମାଜିକ ବାସନ୍ଦ ରଖିବା ସହ ନିଆଁ ପାଣି ବନ୍ଦ କରିଛନ୍ତି। ଏଥିସହ ଗତ ଅଗଷ୍ଟ 31 ତାରିଖରେ ସିଲୁ ଡାଳୁଆ ନାମକ ଯୁବକ ଜଣେ ଅନୁସୂଚିତ ଜାତି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ତାଙ୍କ ସ୍ୱାମୀ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଫତେଗଡ଼ ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଏହି ମାମଲାର ତଦନ୍ତକାରୀ ଅଧିକାରୀ ତଥା ଖଣ୍ଡପଡ଼ା ଏସ୍ଡିପିଓ ଅତି ହାଲୁକା ଭାବେ ନେବା ସହ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ମାମଲା ଉଠାଇ ନେବାକୁ ଚାପ ସୃଷ୍ଟି କରିବା ସହ ମାମଲା ନ ଉଠାଇଲେ ଅଭିଯୁକ୍ତମାନେ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ନୟାଗଡ଼ରେ ବିକ୍ଷୋଭ ଶୋଭାଯାତ୍ରା କରିବା ସହ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଜି ସାର୍ ମାସେ 18 ଦିନ ହେଇଗଲାଣି, ମୋ ସ୍ତ୍ରୀକୁ ବଳାତ୍କାର ଉଦ୍ୟମ କଲେ, ମୁଁ ପ୍ରତିବାଦ କରେ, ମୋତେ ମାଡ଼ ମାରିଲେ। ଅର୍ଥାତ୍ ମୁଁ ଯାଇକି ଏଫଆଇଆର୍ ଦେଲା ପରେ ବି ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କଲେ ନାହିଁ। ଆମେ ଆଜି ଯେଉଁ ଦାବି କରିଥିଲୁ ସିଲୁ ଡାଳୁଆ ଅରବ ତା ବଡ଼ ଭାଇ ମିଲୁ ଡାଳୁଆ, ତାକୁ ଆରେଷ୍ଟ କରିବା ପାଇଁ ଅଭିଯୋଗ କରିବାକୁ ଏସ୍ପି ମ୍ୟାଡ଼ାମ୍ ପାଖକୁ ଆସିଥିଲୁ। ଅବହେଳା ସାର୍ ଆମ ପାଇଁ କିଛି ବି ଆମ ହରିଜ ଅନୁସୂଚିତ ଜାତି ପାଇଁ କିଛି ଆମ ପାଇଁ ସପୋର୍ଟ କଲେ ନାହିଁ। ତାକୁ ସବୁ ସପୋର୍ଟ କଲେ, ତାକୁ ଘୋରେଇଲେ, ତାକୁ ଆଜି ପର୍ଯ୍ୟନ୍ତ ବି ଆରେଷ୍ଟ କଲେ ନଥିଲେ। ସିଲୁ ଡାଳୁଆ ଅରବ ମିଲୁ ଡାଳୁଆ ଦିଦି ଭାଇ ଆଜ୍ଞା। ତ ପଲିଟିକାଲ ଚାପ ପଡ଼ିପାରେ ଆଜ୍ଞା। କିନ୍ତୁ ଆମ ପାଇଁ ସାର୍ କିଛି ବି ଏସ୍ଡିଓ ସାର୍ କି ଫତେଗଡ଼ I sir ଆମକୁ କିଛି ବି ଆଜ୍ଞା ସାହାଯ୍ୟ କଲେ ନାହିଁ କି ସପୋର୍ଟ କଲେ ନାହିଁ। ଆମେ ଯେଉଁ ବୟାନ ଦେଲୁ ଆମକୁ ଆଜ୍ଞା ମିଥ୍ୟା ଅଭିଯୋଗ, ମିଥ୍ୟା ଅଭିଯୋଗ ଖାଲି ବୟାନ ଆମକୁ କହିଲେ। ଆମ ଘରକୁ ବି ଗଲେ ଆଜ୍ଞା ଆମ ତ ବୟାନ ରେକର୍ଡ଼ କରିବା ପାଇଁ, ସେଥିପାଇଁ ଆଜ୍ଞା ଆମ ଘର ଲୋକ ବୟାନ ଯୋଡ଼ା ଦେଲେ, ଖାଲି କହି ମିଛ କହୁଛନ୍ତି, ମିଛ କହୁଛନ୍ତି। ତାପରେ ବି ଆଜ୍ଞା ଏସ୍ଡିଓ 3 ଦିନ ପରେ ଗଲା ପରେ ଆମ ଘର ଲୋକଙ୍କୁ କହୁଛନ୍ତି ତୁମେ 5 5ଟା କିଛି ଟଙ୍କା ପାଇବ, ସେମାନେ କ'ଣ ପାଇବେ? ତାଙ୍କୁ ଏଇ ସପୋର୍ଟ ସାର୍ ସଦାବେଳେ ତାଙ୍କୁ ସପୋର୍ଟ କରୁଛି, ପୁଲିସ ବାଲା ତାଙ୍କୁ ସପୋର୍ଟ କରୁଛନ୍ତି। ଏଥିରେ SDO sir I sir report କରିଦେଲେ ଏସ୍ଡିଓ ସାର୍ଙ୍କୁ, ସେ କେସ୍ଟା ଆମ ଟେକଅପ୍ କଲେ। ସେଇଠୁ ଆସିଲେ ଆମ ଘରୁ ବି ଆମ ଧମକ ଚମକ ମୋତେ ଦେଲେ ସାର୍, କହିଲେ ଯଦି ତୁ ଅନ୍ୟ କ'ଣ କିଛି କହିବୁ ତତେ ବି ଭିତରେ ପୁରେଇ ଦେବୁ। ମୋତେ ବି ଧମକ ଦେଇଛନ୍ତି ଏସ୍ଡିଓ ସାର୍।
ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ଅନୁସୂଚିତ ଜାତିମାନଙ୍କ ଉପରେ ଜାତିଗତ ନିର୍ଯାତନା ହୁ ହୋଇ ବଢ଼ି ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଫତେଗଡ଼ ଥାନା କଇଁତ ପୋଖରୀ ଗ୍ରାମରେ ଅନୁସୂଚିତ ଜାତି ବର୍ଗର ରାଜକିଶୋର ମଲ୍ଲିକଙ୍କୁ ମାରାତ୍ମକ ଆକ୍ରମଣ ହେଇଛି, ତାଙ୍କ ସ୍ତ୍ରୀ ପ୍ରତି ଦୁଷ୍କର୍ମ ଉଦ୍ୟମ ହେଇଛି ଏବଂ ସେଇ ଗୋଟେ ଘଟଣାରେ ଏପର୍ଯ୍ୟନ୍ତ ଫତେଗଡ଼ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରା ନାହିଁ। ଏବଂ କାହିଁକି ଏମାନେ ଏତଲା ଦେଲେ ବୋଲି 2 ତାରିଖ ଦିନ ପୁଣି ଆଉଥରେ ତାଙ୍କ ଘରେ ପଶିକି ଆକ୍ରମଣ କରାଗଲା। ଏବଂ ଇଏ ତମାମ ଘଟଣାରେ ଫତେଗଡ଼ ପୋଲିସ ଏବଂ ଖଣ୍ଡପଡ଼ା ଏସ୍ଡିପିଓଙ୍କର ଅବହେଳା ପଦାରେ ପଡ଼ିଛି। ଅଭିଯୁକ୍ତମାନଙ୍କୁ ଯେଉଁ ସୁରକ୍ଷା ଦେଉଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଆଜିର ଏ ଆନ୍ଦୋଳନ ଡକରା ଦିଆହେଇଛି। ଏବଂ ଆମର ମୁଖ୍ୟ ଡିମାଣ୍ଡ ହେଲା, ଯେଉଁମାନେ ଏସ୍ସି ବର୍ଗର ଲୋକଙ୍କୁ ଗାଁରେ ସାମାଜିକ ବାସନ୍ଦ ରଖିଛନ୍ତି, ଘରେ ପଶିକିରି ଭଙ୍ଗାରୁଜା ଜିନିଷ କଲେ, ଆକ୍ରମଣ କଲେ, ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କଲେ, ଏପର୍ଯ୍ୟନ୍ତ ଗିରଫ ହେଇନାହିଁ। ଏବଂ ଜାଣିଶୁଣିକିରି ନ୍ୟାୟ ଦେବାରେ ଖିଲାପ କରିଥିବା ଖଣ୍ଡପଡ଼ା ଏସ୍ଡିପିଓ ତଥା ତଦନ୍ତକାରୀ ଅଧିକାରୀଙ୍କୁ ଏସ୍ସି ଏସ୍ଟି ଆଇନର ଧାରା 4ରେ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ କରିବା ପାଇଁ ଆମେ ଦାବି କରୁଛୁ, କାରଣ ଲଗାତାର ଭାବେ ଅତ୍ୟାଚାର ହେଉଛି। ଏବଂ ସବୁଠୁ ସଙ୍ଗୀନ କଥା, ଇଏ ଯେଉଁ ପରିବାର ତାଙ୍କ ଗାଁ ଛାଡ଼ି ଦେଇଛନ୍ତି ଏବଂ ଆପଣଙ୍କର ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଲେ ଯେ ଏମାନଙ୍କୁ ସୁରକ୍ଷା ଦିଅ, ଗାଁକୁ ନିଅ, ସେ ଆଇନକୁ ମଧ୍ୟ ଦଳି ମକଚିକିରି ଫିଙ୍ଗି ଦିଆଯାଉଛି। କିଛି ଦିନ ତଳେ ସେଇ ଖଣ୍ଡପଡ଼ାରେ ଜଣେ କଣ୍ଟିଲୋ ଫାଣ୍ଡି ଅଛି, ଫାଣ୍ଡି ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ବେଲେବୁଲ ୱାରେଣ୍ଟ ଜାରି ହେଇଛି। କିନ୍ତୁ ଏ ନୟାଗଡ଼ ପୋଲିସ ସବୁ ଦଳି ମକଚି, ପୁରା ନିୟମ କାନୁନ ଆଇନକୁ ଦଳି ମକଚିକିରି ଏସ୍ସି ଏସ୍ଟିଙ୍କ ଉପରେ ଅତ୍ୟାଚାର କରୁଛି, ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ମହିଳା ଦୁଷ୍କର୍ମ ଉଦ୍ୟମକାରୀକୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖଣ୍ଡପଡ଼ା ଏସ୍ଡିପିଓ। ଏତଲାକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସେ କହିଛନ୍ତି।
ସେଇ ଯୋଉ ଗୋଟେ ପିଲା ତାଙ୍କର ଗାଁ ଡିସ୍ପ୍ୟୁଟ ହେଇକି ତାଙ୍କ ଭିତରେ ଦି ପକ୍ଷରୁ ମାରପିଟ ହେଇଥିଲେ, ୟାର ମୁଣ୍ଡ ଫାଟି ଯାଇଥିଲା, ତେଣୁ କେସ୍ କାଉଣ୍ଟର କେସ୍ ହେଇଥିଲା ହେଲା। ତେଣୁ ସେ ଦଫା ଆରେଷ୍ଟ ଦଫା ନଥିଲା ସେଥିରେ, ତ ଆରେଷ୍ଟ କେମିତି କରିବୁ? 7 ଇୟର୍ସ ତଳେ ହେଲେ ଆମେ ଆରେଷ୍ଟ କରିପାରିବୁ କି? ତେଣୁ ଆରେଷ୍ଟ ହେଇନଥିଲା, ସେଇଥିପାଇଁ ସେମାନେ ଯାଇଛନ୍ତି। ଆମେ ସେ ଆକ୍ୟୁଜକୁ ଧରିକି ଆସିଲୁ। ସେ ହାଇକୋର୍ଟ ଗୋଟେ ଇଣ୍ଟରିମ ଅର୍ଡର ଏବେ ଦେଖୁଛି ଆଣିକି ଯେ not to arrest ବୋଲି।
ଆକ୍ୟୁଜ ଆମର ପାଖରେ ଅଛି ଏବେ। ହଁ, ମାନେ ବେଲ୍ ନାହିଁ ତ, ଇଣ୍ଟରିମ୍ ପ୍ରୋଟେକ୍ସନ ଗୋଟେ ଅଛି, not to arrest ବୋଲି। ଏ କେସ୍ ଦି ଜଣ ଅଛନ୍ତି, ଛଅ ଜଣ କୁଆଡେ ଆଣିଲା? ହଁ, ଜଣେ ଆରେଷ୍ଟ କରିକି ଆମେ ଆଣିଥିଲୁ, ସେ କିନ୍ତୁ not to arrest ଗୋଟେ ହାଇକୋର୍ଟର ଅର୍ଡର ଆମକୁ ଦେଖାଉଛି। ହଁ, ଅନ୍ୟ ଜଣଙ୍କ ଏଗେନ୍ଷ୍ଟ ତ ବେଲେବୁଲ ଦଫା ଅଛି ଆଉ 300 ମାନେ 506, 300, 200 ଚଉରା, ମାନେ 294, ଏବେ 96 ହେଇଛି, 296, 351(1) ଅଛି, ବେଲେବୁଲ ଦଫା ଅଛି। ଥାନାରେ ମେଜର ଦଫା ଥିଲା, ସେ not arrested ଗୋଟେ ଆଣିକି ଦେଖୁଛି। କିଏ ଜଣେ ତ ଅଛି ଏଠି କରିବାକୁ ଆଉ ସିଏ ଭାବୁଛନ୍ତି ଯାହା ଯାହା କରିବା କଥା କରିବେ ଆଉ।
ନୟାଗଡ଼ରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।